Congratulations, Shri Debabrata Maharana. Kalinga IAS Academy is immensely proud of you for your achievement.
Malkangiri, very good, very good. ମୁଁ ଯାଇଛି ବହୁତ ଥର, 2 ଥର ଖଣ୍ଡେ ସେଇଠି, ଯେତେବେଳେ ଡାଇରେକ୍ଟ ଯାଇଥିଲି ସେତେବେଳେ।
A small gift for you.
Congratulations. All of us feeling happy to see them on the stage, right? Now the first name in the list, rank 4, Baishakhi Lenka. I request you to little bit speed up your walking because we have many names and many achievers and we feel so proud that the list is so long. They have not only cracked a tough examination but also demonstrated their Pradhan to please come forward and sit in the first row. Next, rank 14, Madhusmita Sawant, Harish Kumar Parida, rank 26, Subodham Subhasis Satpathy, to please come forward and sit in the first row. Rank 19 holder, Lipsa Bharati. Come on, we can do really better. We can give them a thunder round of applause for their hearty accomplishments. Please, Satya Sahu, rank 39, Subhashri Bhavesh Bal, please come forward and sit in the first row.
Thank you so much. ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଫେଲିସିଟେସନ୍ ପ୍ରୋଗ୍ରାମ୍ ଥିଲା, କଳିଙ୍ଗ କର୍ମଯୋଗୀ କନକ୍ଲେଭ୍ ସାଙ୍ଗରେ ଆମର ଯେଉଁ ନ୍ୟୁଲି ସିଲେକ୍ଟେଡ଼ ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ 2021ରେ କ୍ୱାଲିଫାଏ କରିଛନ୍ତି, ତା'ର ଫେଲିସିଟେସନ୍ କରାଗଲା। ଏଥିରେ ଆମର ଟୋଟାଲ୍ 432ରୁ 222 ଜଣ କଳିଙ୍ଗ ଆଇଏଏସ୍ରୁ ପାଇଛନ୍ତି, ଯେଉଁଟାକି ଆମର ଭାରତ ମାନେ ସର୍ବ ଆମେ ଓଡ଼ିଶାରେ ସବୁଠୁ ଅଧିକ ନମ୍ବର ଆମ କୋଚିଂ ଇନଷ୍ଟିଚ୍ୟୁସନ୍ରୁ ପାଇଛନ୍ତି। ତ ଆଜିର ମୁଖ୍ୟ ଗେଷ୍ଟ ହିସାବରେ ଆମର ଆସିଥିଲେ ଅମର ପଟ୍ଟନାୟକ ସାର୍, ଯିଏକି MP Rajya Sabha ଅଛନ୍ତି। ତାପରେ ସସ୍ମିତା ସାମନ୍ତ ମ୍ୟାମ୍, ଯିଏକି ଆମର ଭାଇସ୍ ଆମର କିଟ୍ର ଆମର ହେଉଛନ୍ତି ଭିସି ଅଛନ୍ତି, ଭାଇସ୍ ଚାନ୍ସଲର। ଆଣ୍ଡ ଆମର ସମ୍ବିତ ତ୍ରିପାଠୀ ସାର୍ ଆସିଥିଲେ। ଆଣ୍ଡ ଆମର ତ ଏଇଥିରେ ଆମର ଯେଉଁମାନେ ଆସିଥିଲେ, ସେ ପିଲାମାନଙ୍କୁ ଫେଲିସିଟେସନ୍ କଲେ ଆଉ ସେମାନଙ୍କୁ ଏନକରେଜ୍ କଲେ। ସେମାନଙ୍କୁ ଗୋଟେ ନ୍ୟୁ ଡିରେକ୍ସନ୍ ଦେଲେ ଯେ ଆଗାମୀ ଦିନରେ କେମିତି ଜବ୍ରେ ଗଲେ କେଉଁ କେଉଁ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରିବେ ଆଉ କେମିତି ସଲ୍ଭ କରିବେ, ତା ଉପରେ ଆମର ଯେଉଁ ଟିପ୍ପଣୀ ଦେଲେ। ଆଣ୍ଡ ଯେଉଁ କଳିଙ୍ଗ ଆଇଏଏସ୍ର ଯେଉଁ ଆମର ଡ୍ରିମ୍ ଥିଲା କି ଟୁ କନେକ୍ଟ ଦ ଅନକନେକ୍ଟେଡ଼, ତ ଯେଉଁମାନେ ଡିପ୍ରାଇଭ୍ ରୁରାଲ୍ ଏରିଆର ଷ୍ଟୁଡେଣ୍ଟସ୍ ରହୁଛନ୍ତି, ହାଉସ୍ ୱାଇଫ୍ ରହୁଛନ୍ତି କିମ୍ବା ଆମର ୱାର୍କିଂ ପ୍ରଫେସନାଲ୍ ରହୁଛନ୍ତି, ସେମାନେ ଗୋଟେ ଫିଜିକାଲ୍ କୋଚିଂ ଇନଷ୍ଟିଚ୍ୟୁସନ୍କୁ ଆସିପାରୁନାହାନ୍ତି, ତ ସେମାନଙ୍କୁ କେମିତି କନେକ୍ଟ କରାଯିବ, ତ ସେଇ ଯେଉଁ ଡ୍ରିମ୍ ନେଇକି ଆମେ ଷ୍ଟାର୍ଟ କରିଥିଲୁ, ତ ଆମର ସେଇଟା ଫୁଲଫିଲ୍ ମୁଁ କହିବି ଯେ ହେଇଛି। ଆଉ ଆଗାମୀ ଦିନରେ ଆମେ ଏଇଟାକୁ କଣ୍ଟିନ୍ୟୁ କରିବୁ ଆଉ ଓଡ଼ିଶାର ପ୍ରେଜେଣ୍ଟେସନ୍ କେମିତି ସର୍ବଭାରତୀୟ ସ୍ତରରେ ଆଇଏଏସ୍ କ୍ଷେତ୍ରରେ ବି ଆମର ବଢ଼ୁ, ତା ପାଇଁ ବି ଆମେ ଚେଷ୍ଟା କରିବୁ। ଏଇଟା ଆମର କଳିଙ୍ଗ ଆଇଏଏସ୍ର ଡ୍ରିମ୍ ଅଛି।
Now I would like to request founder Kalinga IAS Academy to please render the official vote of thanks.